ସରକାରୀ ଅର୍ଥ ହରିଲୁଟ୍ ଅଭିଯୋଗରେ ଗିରଫ ହେଲେ ଯାଜପୁର ତହସିଲ କାର୍ଯ୍ୟାଳୟର ପୂର୍ବତନ ନାଜିର ରଜତ ରାଉତରାୟ। ୪ କୋଟି ୯୫ ଲକ୍ଷ ଟଙ୍କାର ସରକାରୀ ଅର୍ଥ ହେରଫେର କରିଥିଲେ ରଜତ। କଟକ ସିଡିଏ ଅଞ୍ଚଳର ଏକ ଭଡ଼ା ଘରୁ ଦ୍ୱିତୀୟ ପତ୍ନୀ ସହ ଧରାପଡ଼ିଛନ୍ତି ରଜତ। ସିଡିଏରେ ରଜତକୁ ପୋଲିସ ଠାବ କରିବା ପରେ ସେ ଘର ଭିତରେ ଏକ କୋଣରେ ଲୁଚି ଯାଇଥିଲେ। କବାଟ ଭାଙ୍ଗି ପୋଲିସ ଘର ଭିତରକୁ ପ୍ରବେଶ କରିବା ସହ ରଜତକୁ ଗିରଫ କରିଛି। ତେବେ 2016ରୁ ଫେରାର ଥିଲେ ମୁଖ୍ୟ ଅଭିଯୁକ୍ତ ରଜତ। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ରଜତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଘଟଣାରେ ରଜତଙ୍କ ସହିତ ପୂର୍ବତନ ତହସିଲଦାର ଓ 20 ଜଣ ସମ୍ପୃକ୍ତ ଥିବା ସୂଚନା। ଅଧିକାଂଶ ଗିରଫ ହୋଇସାରିଛନ୍ତି। ପରିଚୟ ଲୁଚାଇ ଗତ 6 ବର୍ଷ ଧରି ଫେରାର ଥିଲେ ରଜତ। ନିୟମିତ ଭାବେ ନିଜ ଠିକଣା ଓ ମୋବାଇଲ ନମ୍ବର ବଦଳାଉଥିଲେ। ନିଜ ପରିବାର ଓ ସମ୍ପର୍କୀୟଙ୍କ ସହ ମଧ୍ୟ ସବୁ ଯୋଗାଯୋଗ ବିଚ୍ଛିନ୍ନ କରିଦେଇଥିଲେ। ଗତ କିଛି ଦିନ ଧରି ନିଜ ପରିବାର ଛାଡ଼ି ଦ୍ୱିତୀୟ ପତ୍ନୀ ସହିତ ସିଡିଏରେ ରହିଆସୁଥିଲେ ରଜତ।
ଆଜି ଆମେ ଗୋଟେ ଆମର 6 ବର୍ଷର ଆବସ୍କଣ୍ଡିଂ ଆକ୍ୟୁଜ୍ ଆରେଷ୍ଟ କରିଛୁ, ଯିଏକି 5 କୋଟି ଟଙ୍କାର ଘୋଟାଲାରେ ଇନଭଲ୍ଭ ଅଛନ୍ତି। ତାଙ୍କ ନାଁ ହେଲା ରଜତ କୁମାର ରାଉତରାୟ। ସେ ଏକ୍ସ ନାଜିର ଅଫ୍ ଯାଜପୁର ତହସିଲ। ସେ 2016ରୁ ଆବସ୍କଣ୍ଡ କରିଥିଲେ। ତାଙ୍କୁ ଆମେ ଗଲାକାଲି ତାଙ୍କୁ ଧରା ହେଇଛି। ଧରା ହେଲା ପରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଇଛି।